यदा ପୃଥିବ୍ୟାं ବର୍ଧତେ ପାପಂ ତଦା ଅବତୀର୍ଣ୍ଣಂ ପ୍ରଭୁ ଯୀଶୁ ଖ୍ରୀଷ୍ଟଃ ସାନ୍ତ୍ୱନାୟ ସାଧୂନାಂ ଉଦ୍ଧାରାୟ ପାପିନାಂ କ୍ରୁଶେ ପ୍ରାଣಂ ଦାନಂ କୃତ୍ୱା ପ୍ରାୟଶ୍ଚିତ୍ତಂ ଅକରୋ। ସରଗର ସୁଖ ଦେବା ପାଇଁ ମତେ, ସରଗର ସୁଖ ଦେବା ପାଇଁ ମତେ ଆସିଲ ମର୍ତ୍ତ୍ୟ ଭୁବନ, ଆସିଲ ମର୍ତ୍ତ୍ୟ ଭୁବନ। ଦୁଃଖ କଷଣ ମୃତ୍ୟୁ ଭୋଗି ମତେ, ଦୁଃଖ କଷଣ ମୃତ୍ୟୁ ଭୋଗି ମତେ ଦେଲ ଅନନ୍ତ ଜୀବନ, ଦେଲ ଅନନ୍ତ ଜୀବନ। ସରଗର ସୁଖ ଦେବା ପାଇଁ ମତେ, ସରଗର ସୁଖ ଦେବା ପାଇଁ ମତେ ଆସିଲ ମର୍ତ୍ତ୍ୟ ଭୁବନ, ଆସିଲ ମର୍ତ୍ତ୍ୟ ଭୁବନ। ପ୍ରିୟ ବନ୍ଧୁଗଣ, ଆଜିର ଏହି ପବିତ୍ର ବେଳାରେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ଶୁଭେଚ୍ଛା ଜଣାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ କରୁଣା ଏବଂ ଦୟା ହେତୁ ଆଜି ଆମମାନେ ପୁନର୍ବାର ସୁଯୋଗ ପାଇଅଛୁ ଏବଂ ଚଳିତ ବର୍ଷରେ ଆମମାନେ ଈଶ୍ୱରଙ୍କ ପ୍ରେମ ପୂର୍ଣ୍ଣ ବଳିଦାନ, ତାଙ୍କ ସନ୍ତାନ, ଅର୍ଥାତ୍ ଯେ ଜଗତର ସୃଷ୍ଟିକର୍ତ୍ତା, ସୃଷ୍ଟିର ପ୍ରାରମ୍ଭରୁ ବିରାଜମାନ, ଯାହାଙ୍କ ନାମ ଯୀଶୁ ଅଟେ, ତାହାଙ୍କ ବଳିଦାନ ଦ୍ୱାରା ସାରା ଜଗତ ନିମନ୍ତେ ଉଦ୍ଧାର ସମ୍ଭବ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏ ଧରାପୃଷ୍ଠରେ ଥିବା ତାଙ୍କ ଶେଷ ସମୟରେ କେତେ ଗୋଟିଏ ଘଟଣା ଆମ୍ଭମାନଙ୍କ ନିମନ୍ତେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବିଶେଷରେ ଆମେ ଦେଖୁଅଛୁ ଯେ ଯୀଶୁଙ୍କ କୃଶ ଉପରେ ସାତ ଗୋଟି ବାଣୀ ଯୁଗ ଯୁଗ ଧରି କୋଟି କୋଟି ଜନତା ନିମନ୍ତେ ଉତ୍ସାହ, ଆକର୍ଷଣ ଏବଂ ହୃଦୟ ପରିବର୍ତ୍ତନକାରୀ ବାଣୀ ଅଟେ। ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ତାରି ପ୍ରଥମ ଅଧ୍ୟାୟ 17 ଏବଂ 18 ପଦରେ ଅତି ସୁନ୍ଦର ଭାବରେ ସେ ଲେଖନ୍ତି, କାରଣ ଖ୍ରୀଷ୍ଟ ମତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁ ତାଙ୍କ ଜୀବନ୍ତ ବାକ୍ୟ ପଠନରେ, ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଯେପରି ମୁଁ ଆଗରୁ କହିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏ ଧରା ପୃଷ୍ଠରେ ଥିବା ଯେତେବେଳେ କ୍ରୁଶରେ ତାଙ୍କୁ ଟଙ୍ଗା ଗଲା, କ୍ରୁଶୀୟ ମୃତ୍ୟୁ ନିମନ୍ତେ ତାଙ୍କୁ ଦଣ୍ଡବିଧାନ କରାଗଲା, ସେହି ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ସେହି ସାତ ଗୋଟି ଅମର ବାଣୀ ଆଜି ମଧ୍ୟ ଆମ୍ଭମାନଙ୍କ ନିମନ୍ତେ କଥା କୁହେ, ବ୍ୟକ୍ତିଗତ ରୂପେ କଥା କୁହେ, ଗୋଷ୍ଠୀ ସମୂହକୁ କଥା କୁହେ, ରାଜ୍ୟ ରାଜ୍ୟର ଲୋକମାନଙ୍କୁ କଥା କୁହେ ଏବଂ ଏହି ବାକ୍ୟ ଆମ୍ଭମାନଙ୍କ ଜୀବନ ପ୍ରତି ଈଶ୍ୱରଙ୍କ ଅଗାଢ଼ ପ୍ରେମକୁ ପ୍ରକାଶ କରେ। ପ୍ରିୟ ବନ୍ଧୁଗଣ, ଆମେ ଯଦି ସାଧାରଣ ଭାବେ ଦେଖିବା ଯେ ଜଣେ ମନୁଷ୍ୟର ଶେଷ ବାଣୀ, ତା ଜୀବନ ସମାପ୍ତ ହେବାକୁ ଯାଉଛି। ଏଠାରେ ଯେପରି ଯୀଶୁ ନିଜେ ତାଙ୍କ ଜୀବନର ସମାପ୍ତି ପଥରେ ଶାରୀରିକ ଭାବରେ ଯେତେବେଳେ ଯନ୍ତ୍ରଣା ଭୋଗ କରୁଅଛନ୍ତି କ୍ରୁଶ ଉପରେ, ସେହି ସମୟରେ ସେ ଆପଣା ପ୍ରେମକୁ ପୁଣି ଥରେ ପରିପ୍ରକାଶ କରୁଅଛନ୍ତି ଏବଂ ଶେଷ ଉକ୍ତି ବା ଶେଷୋକ୍ତି ଅବା ଶେଷ ବାଣୀ, ଶେଷ କଥା ଗୁରୁତ୍ୱପୂର୍ଣ୍ଣ ଏଇଥି ନିମନ୍ତେ ଅଟେ, କାରଣ ଯିଏ ଶେଷ ବାଣୀ ପ୍ରକାଶ କରେ ତାହା ଅବାନ୍ତର ନଥାଏ, ତାହା ଅବାନ୍ତର ନଥାଏ ବା ତାହା କୌଣସି ଉଦ୍ଦେଶ୍ୟ ବିହୀନ ନୁହେଁ, କାରଣ ତା ପାଖରେ ଆଉ ସମୟ ନାହିଁ। ଅନେକ ସମୟରେ ଆମେ ଦେଖିଛୁ ଯେ ଆମମାନଙ୍କ ବୟୋଜ୍ୟେଷ୍ଠ ମାନେ ବା ଆମମାନଙ୍କ ଯେଉଁମାନେ ଆଜି ଏହି ଧାମରେ ନାହାନ୍ତି, ଈଶ୍ୱରଙ୍କ କୋଳକୁ ଯାଇଛନ୍ତି, ଅନେକଙ୍କ ଜୀବନରେ ସେଇ ପ୍ରକାର ବିଷୟ ଘଟିଛି। ସେ ଶେଷ କଥା ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯୀଶୁଙ୍କ କ୍ରୁଶ ଉପରେ ସେଇ ଶେଷୋକ୍ତି ସାତ ଗୋଟି ବାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ଶେଷ ବାଣୀ ଜଣେ ବ୍ୟକ୍ତିର ହୃଦୟର ଭାବନାକୁ କଣ କରେ? ବ୍ୟକ୍ତ କରେ। ହୃଦୟର ଭାବନାକୁ ବ୍ୟକ୍ତ କରେ। ତା ମନରେ କଣ ଅଛି ବା ଯୋଉ ଈଶ୍ୱରୀୟ ଶକ୍ତି ତାକୁ ପରିଚାଳନା କରେ, ଅନ୍ୟମାନଙ୍କ ନିମନ୍ତେ କିଛି ଉପଦେଶ, କିଛି ଉତ୍ସାହ, କିଛି ସତର୍କତାର ବିଷୟ ତା ମନର, ତା ହୃଦୟର ଗଭୀରତମ ପ୍ରଦେଶରୁ ସେ ପ୍ରକାଶ କରେ। ଆମେ ଯଦି ଇତିହାସ ପୃଷ୍ଠାକୁ ଓଲଟେଇବା, ୱିନଷ୍ଟନ ଚର୍ଚିଲ ବିଷୟ ସମସ୍ତେ ଜାଣନ୍ତି। ଆଉ ସେ ଶେଷରେ କହିଲେ, "I am bored with all it all. I am bored with it all." ପ୍ରତ୍ୟେକ ବିଷୟ ଆଜି ମତେ କଣ କରିଛି ନା ନିରୁତ୍ସାହିତ କରିଅଛି। ଆଉ ଜଣେ ଇତିହାସର ଜଣେ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ନାମ ଫ୍ରାଙ୍କ ଟାନ୍ସଟା, ସେ କହନ୍ତି, ମୁଁ ହରାଇବାକୁ ଲାଗିଛି, I am losing it, ମୁଁ ହରାଇବାକୁ ଲାଗିଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ ଭିନ୍ନ ଥିଲେ। ସେ ତୁମକୁ ମତେ, ଆପଣଙ୍କୁ ମତେ କେତେ ପ୍ରେମ କରନ୍ତି, ଏଇ ସାତ ଗୋଟି ବାଣୀ ଦ୍ୱାରା ତାହା ପ୍ରକାଶ କରେ। God's love, agape love, ଈଶ୍ୱରୀୟ ପ୍ରେମର ପରିପ୍ରକାଶ ଏଇ ସାତ ଗୋଟି ବାଣୀରେ ଆମେ ଦେଖିବାକୁ ପାଉଛୁ। ଏ ସ୍ଥାନରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଯୀଶୁ ନିଜ ଶରୀରର ଯନ୍ତ୍ରଣା ବଦଳରେ ଅନ୍ୟ ନିମନ୍ତେ ଚିନ୍ତା କରୁଅଛନ୍ତି। ଅନେକ ସମୟରେ ଯେତେବେଳେ ମନୁଷ୍ୟ ନିଜ ଶରୀର ଯନ୍ତ୍ରଣା, କଷ୍ଟ ଭୋଗ କରେ, ସେ ଦୁନିଆକୁ ଭୁଲିଯାଏ। କିନ୍ତୁ ଜଗତ କର୍ତ୍ତା ସ୍ୱୟଂ ଈଶ୍ୱର ଥିଲେ। ଶତକଡ଼ା 100 ଭାଗ ଈଶ୍ୱର, ଶତକଡ଼ା 100 ଭାଗ ମନୁଷ୍ୟ। ଶରୀରରେ ଯନ୍ତ୍ରଣା, ତଥାପି ଅନ୍ୟମାନଙ୍କ ପାଇଁ ଚିନ୍ତା, ଅନ୍ୟମାନଙ୍କ ପାଇଁ ଚିନ୍ତା। କାରଣ ଯୀଶୁ ପିତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥିଲେ। ପିତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥିଲେ, ଭରସା କରିଥିଲେ। କମ୍ପ୍ଲିଟ ଟ୍ରଷ୍ଟ ଆଣ୍ଡ କନଫିଡେଣ୍ଟ ଯୀଶୁଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ ଏବଂ ତାହାଙ୍କ ବାଣୀ ଦ୍ୱାରା ଅବା ନିଜ ପିତାଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ତାଙ୍କ ସମ୍ପୂର୍ଣ୍ଣ ସମର୍ପଣ ଏଇ ବିଷୟକୁ ମଧ୍ୟ ପ୍ରକାଶ କରେ ଯେ ସେ ଯାହା ପ୍ରଚାର କରିଥିଲେ, ତାହା ସେ ପ୍ରକାଶ କରିଥିଲେ ଏବଂ ଯାହା ପ୍ରକାଶ କରିଥିଲେ, ତାହା ସେ ପାଳନ ମଧ୍ୟ କରିଥିଲେ। ଏଣୁ ତାଙ୍କ ପ୍ରଚାର ଏବଂ ପାଳନ ମଧ୍ୟରେ କୌଣସି ତଫାତ ନଥିଲା। ତାଙ୍କ ଜୀବନର ସମାପ୍ତି ପର୍ଯ୍ୟନ୍ତ ଏଇ ବିଷୟକୁ ଆମେ ଦେଖିବାକୁ ପାଉଛୁ।
ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଆମ୍ଭମାନଙ୍କ ବିଶ୍ୱାସର ଦୃଢ କୋଣ ପ୍ରସ୍ତର ଅଟେ। Is the foundational ଆମମାନଙ୍କ ବିଶ୍ୱାସର, ଖ୍ରୀଷ୍ଟିଆନ ବିଶ୍ୱାସ ମତର ମନୋନୀତ ଚିହ୍ନ। ଯଦିବା ଅଫ ଲେଟ୍ ଏହା ଆରମ୍ଭ ହେଲା, କିନ୍ତୁ ଆଜି ପ୍ରତ୍ୟେକଙ୍କ ନିମନ୍ତେ ଖ୍ରୀଷ୍ଟୀୟ ମତାବଲମ୍ବୀ ବା ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଭରସା କରନ୍ତି, ଖ୍ରୀଷ୍ଟଙ୍କ ଅନୁଯାୟୀ ଅଟନ୍ତି, ସେମାନଙ୍କ ନିମନ୍ତେ ଏକ ମନୋନୀତ ଚିହ୍ନ ଏବଂ ପ୍ରତୀକ ଅଟେ। ପରମେଶ୍ୱରଙ୍କ କ୍ଷମତା ଏବଂ ଉଦ୍ଦେଶ୍ୟ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ମନ୍ଦତା ଉପରେ ଜୟଲାଭ ହେଲା ଏବଂ ଈଶ୍ୱରଙ୍କ ଧନ୍ୟବାଦ ହେଉ, ବର୍ତ୍ତମାନ ଏହି କ୍ରୁଶ ଖାଲି ଅଟେ, ଶୂନ୍ୟ ଅଟେ। କାରଣ ଯିଏ ଜଗତର କର୍ତ୍ତା କ୍ରୁଶରେ ବଳୀକୃତ ହେଲେ, ଆଉ କ୍ରୁଶରେ ଝୁଲୁ ନାହାନ୍ତି। Empty cross. ଏବଂ ତାହା ତାଙ୍କ ସେଇ ବିଜୟୀ ହେବାର ପ୍ରତୀକ ଅଟେ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏଇ ବିଷୟ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଏହି କ୍ରୁଶ ଗଳାରେ ଝୁଲୁଥିବା ସୁନାର ଚକମକ ଅଳଙ୍କାର ନୁହେଁ ଅବା ଘରେ ସଜା ଯାଇଥିବା ମୂଲ୍ୟବାନ କାଠର ସୌଖିନ ବସ୍ତୁ ମଧ୍ୟ ନୁହେଁ। ଖ୍ରୀଷ୍ଟଙ୍କ କ୍ରୁଶ ମନୁଷ୍ୟର ପାପ ଓ ତାହାର ପରିତ୍ରାଣ ପାଇଁ ଈଶ୍ୱରଙ୍କ ଯୋଉ ଯୋଜନା ଏବଂ ମନୁଷ୍ୟର ପାପର ପରିଣାମ ନିମନ୍ତେ ଈଶ୍ୱରଙ୍କ ଶେଷ ଉତ୍ତର ଏବଂ ଐଶ୍ୱରୀୟ ପ୍ରେମର ମହାନତା ଏବଂ ବଳିଦାନ ଅଟେ। ଈଶ୍ୱର ଯେ ପ୍ରେମମୟ, ସେଥିପାଇଁ ଏହି ବିଷୟ ଆମମାନେ ଦେଖିବାକୁ ପାଉଛୁ। ଏଣୁ ଯୀଶୁ ସେ କ୍ରୁଶ ଉପରେ ସାତ ଗୋଟି ବାଣୀ ପ୍ରକାଶ କଲେ ଏବଂ ଏଇ କ୍ରୁଶରେ ଟଙ୍ଗା ଯାଇଥିବା ଯୀଶୁଙ୍କ ସେଇ ପ୍ରେମକୁ ଆମମାନେ ଯେତେବେଳେ ସ୍ମରଣ କରୁ, ଈଶ୍ୱରଙ୍କ ସହ ଆମ୍ଭମାନଙ୍କ ବ୍ୟକ୍ତିଗତ ଓ ନିବିଡ଼ ସମ୍ପର୍କକୁ ଏହା ପ୍ରକାଶ କରେ, କାରଣ ଏହା ଦ୍ୱାରା ତାହା ସ୍ଥାପିତ ହେଲା। ଯୀଶୁଙ୍କ ଶେଷୋକ୍ତି ସାତ ଗୋଟି ବାଣୀ ଏଇ ବିଷୟକୁ ପ୍ରକାଶ କରେ, ଏଇ ବିଷୟକୁ ପ୍ରକାଶ କରେ। ଏଣୁ କ୍ରୁଶ କେବଳ ଏକ ଛକି କାଠ ନୁହେଁ, ବରଂ ଖ୍ରୀଷ୍ଟିଆନ ନିମନ୍ତେ ଏହାର ଅର୍ଥ ସବୁଠାରୁ ଉର୍ଦ୍ଧ୍ୱରେ ଏବଂ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଏହା ଈଶ୍ୱର ଦତ୍ତ ପରିତ୍ରାଣର ସୂଚନା ଅଟେ। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ସାତ ଗୋଟି ବାଣୀ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶ ଉପରେ ପ୍ରକାଶ କରିଥିଲେ। ମୁଁ ସେଇ ସାତ ଗୋଟି ବାଣୀ ବିଷୟ କହୁନି, କିନ୍ତୁ ଏହାର ଉଦ୍ଦେଶ୍ୟ ଥିଲା ଭିନ୍ନ। ଏଣୁ ପ୍ରତ୍ୟେକଟି ବାଣୀକୁ ଯଦି ଆମେ ଚୁମ୍ବକୀୟ ଭାବରେ ଜାଣିବାକୁ ଚେଷ୍ଟା କରିବା, ସେଇ ସ୍ଥାନରେ ଈଶ୍ୱରଙ୍କ ଗଭୀରତମ ପ୍ରେମକୁ ଆମମାନେ ଦେଖିପାରିବା, ଈଶ୍ୱରଙ୍କ ଗଭୀରତମ ପ୍ରେମକୁ ଦେଖିପାରିବା। ଏବଂ ଏଇ ବିଷୟ ଆମ୍ଭମାନଙ୍କୁ ପ୍ରକାଶ କରେ ଯେ କ୍ରୁଶ ଉପରେ ଆମ ପାପର ଦଣ୍ଡ ଯୀଶୁ ନିଜେ ଭୋଗିଥିଲେ, କିନ୍ତୁ ସେ ନିଜ ଉପରକୁ ଏହି ଦଣ୍ଡଟି ନେବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଆଜି ଉଦ୍ଧାର ସଫଳ ହେଲା। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଉଦ୍ଧାର ସଫଳ ହେଲା। ଯୀଶୁ ପିତାଙ୍କ ନିକଟରେ ଏହି ନିବେଦନ କଲେ। ଆମେ ଯଦି ପ୍ରଥମ ବାଣୀର ସାରାଂଶକୁ ଦେଖିବା ଯେ ବାପା, ଏମାନେ କଣ କରୁଛନ୍ତି ଏମାନେ କିଛି ଜାଣିନାହାନ୍ତି, ଏଣୁ ଏମାନଙ୍କ ଦଣ୍ଡ ମୋ ହିସାବ ଖାତାରେ ଲେଖିଦିଅ, ମୋ ହିସାବ ଖାତାରେ ଲେଖିଦିଅ। ଏବଂ ପିତାଙ୍କୁ ଏହି ଅନୁରୋଧ କରିଥିଲେ। ଅତିଶୟ ଯନ୍ତ୍ରଣା ଓ ଜଘନ୍ୟ ମୃତ୍ୟୁ ମନୁଷ୍ୟ କେବେ ଦେଖି ନାହିଁ କି ସହ୍ୟ କରି ନପାରେ, କିନ୍ତୁ ଯୀଶୁ ଆମ୍ଭ ନିମନ୍ତେ କ୍ରୁଶ ଉପରେ ତାହା ସହ୍ୟ କଲେ। ପ୍ରିୟ ବନ୍ଧୁଗଣ, ଏଣୁ କ୍ରୁଶ ଉପରେ ସେ ଥିବା ଦ୍ୱାରା ଏବଂ କ୍ରୁଶ ଉପରେ ତାଙ୍କ ଲୋକମାନଙ୍କ ନିମନ୍ତେ, ସାରା ଜଗତ ନିମନ୍ତେ, ଯେଉଁମାନଙ୍କୁ ପ୍ରେମ କରୁଥିଲେ, ତାଙ୍କ ନିଜର, ଏପରିକି ଯେଉଁମାନେ ଶତ୍ରୁ ଥିଲେ ସେମାନଙ୍କ ନିମନ୍ତେ ଏକ ଶିକ୍ଷା, କ୍ଷମାର ଶିକ୍ଷା ସେ ପ୍ରଦାନ କଲେ। ଏଣୁ କ୍ରୁଶ ହେଉଛି ସ୍ୱର୍ଗର ପ୍ରେମ ଓ ନ୍ୟାୟର ସମ୍ମିଳନ, ପ୍ରେମ ଓ ନ୍ୟାୟର ସମ୍ମିଳନ, ଏବଂ ଆମ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ତାହା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏଠାରୁ ଆମମାନେ ଜାଣିପାରୁ ଯେ ଏଇ ସାତ ଗୋଟି ବାଣୀରୁ ଏଇ ବିଷୟ ଅନେକ ଜାଣିବା ଉଚିତ ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଦଣ୍ଡକୁ ଭୋଗ କରିଅଛନ୍ତି ଏବଂ ଆମମାନଙ୍କୁ ନିଜ ଯନ୍ତ୍ରଣା ସମୟରେ ସୁଦ୍ଧା ଅନ୍ୟ ନିମନ୍ତେ ଚିନ୍ତା କରନ୍ତି, ଅନ୍ୟକୁ କ୍ଷମା ଦିଅନ୍ତି। ଆଜି ଆପଣମାନେ ସୁନିଶ୍ଚିତ ହେବା ଉଚିତ ଯେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆପଣମାନେ କ୍ଷମା ପ୍ରାପ୍ତ ଅଟନ୍ତି। ଏଣୁ ଯିଏ ନିଜ ପାପରୁ ମନ ଫେରଣ କରେ, ପଶ୍ଚାତାପ କରେ, ଯୀଶୁଙ୍କଠାରେ ବିଶ୍ୱାସ କରେ, ତା ନିମନ୍ତେ କ୍ଷମା ଏବଂ ଉଦ୍ଧାର ସମ୍ଭବ ଅଟେ। ତା ନିମନ୍ତେ କ୍ଷମା ଏବଂ ଉଦ୍ଧାର ସମ୍ଭବ ଅଟେ। ଏଣୁ ଏଇ କ୍ରୁଶ ଉପରେ ସାତ ଗୋଟି ବାଣୀ ମଧ୍ୟରୁ ଯଦି ଦ୍ୱିତୀୟ ବାଣୀର ସାରମର୍ମ ଆମେ ବୁଝିବାକୁ ଚେଷ୍ଟା କରିବା, ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରେମ, ଯୀଶୁଙ୍କ ପ୍ରେମ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯୋହନ, ଯାହାକି ଯୋହନ ଲିଖିତ ସୁସମାଚାର ଆମେ ବାଇବଲରେ ଦେଖୁଅଛୁ, ସେ ବାରମ୍ବାର ପ୍ରେମ ବିଷୟରେ ଲେଖନ୍ତି। ଯୋହନ 3:16ରେ କହନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ। ଏବଂ ଯୋହନ ତାଙ୍କ ପତ୍ର ଗୁଡ଼ିକରେ ମଧ୍ୟ ଈଶ୍ୱରୀୟ ପ୍ରେମ ବିଷୟରେ ସେ ବହୁତ ଲେଖିଛନ୍ତି। ପ୍ରିୟ ବନ୍ଧୁଗଣ, ଦୁଇ ଗୋଟି ବିଷୟ କହିବାକୁ ଚାହେଁ। ଯୀଶୁ ଦେଇଥିବା ଭାରକୁ ଆଜି ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ଏକ ଯୋଜନା ଏବଂ ଉଦ୍ଦେଶ୍ୟ ଅଛି ଏବଂ ଯୀଶୁ ଦତ୍ତ ଭାର ଯଦି ଆମେ ବହନ କରିବା, ତେବେ ଯୀଶୁଙ୍କ ପରି ଆମେ ଅନ୍ୟମାନଙ୍କୁ ମଧ୍ୟ ଯତ୍ନ ନେଇପାରିବା। ପ୍ରିୟ ବନ୍ଧୁଗଣ, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନ ପ୍ରତି ଆଗ୍ରହୀ ଏବଂ ମନୋଯୋଗୀ ଅଟନ୍ତି। ତା ସଙ୍ଗେ ସଙ୍ଗେ ପରସ୍ପରର ଯତ୍ନ ନେବା ନିମନ୍ତେ ଆମମାନଙ୍କୁ ସେ ଆହ୍ୱାନ ଦିଅନ୍ତି। ପରସ୍ପରର ଯତ୍ନ ନେବା ନିମନ୍ତେ ସେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ପ୍ରିୟ ବନ୍ଧୁଗଣ, ଏଇ କ୍ରୁଶ ଉପରେ ସପ୍ତବାଣୀ ମଧ୍ୟରେ ଆମେ ଏଇ ବିଷୟକୁ ମଧ୍ୟ ଦେଖିବାକୁ ପାଉ ଯେ ଆମେ ଯେଉଁ ନରକର ଯନ୍ତ୍ରଣା ଭୋଗ କରିବା ଯୋଗ୍ୟ, ଯୀଶୁ ନିଜେ ଭୋଗ କଲେ। ଏହାଦ୍ୱାରା ସୁନିଶ୍ଚିତ ଏବଂ ସମ୍ଭବ ଯେ ଈଶ୍ୱର କେବେ ଆମକୁ ପରିତ୍ୟାଗ କରିବେ ନାହିଁ, କାରଣ ଆମ ବଦଳରେ ତାଙ୍କ ପୁତ୍ରଙ୍କୁ କିଛି ସମୟ ପରିତ୍ୟାଗ କରିଥିଲେ। ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଏଇ ବିଷୟ ଆମେ ଶିକ୍ଷା କରିପାରୁ, ଯେତେବେଳେ କ୍ରୁଶ ଉପରେ ଥାଇ ସେ ଉଚ୍ଚାରଣ କରୁଅଛନ୍ତି ଯେ ଦୁଃଖ, କଷ୍ଟ, ସମସ୍ୟାର ନିସଙ୍ଗତା ମଧ୍ୟରେ କେବଳ ଈଶ୍ୱରଙ୍କ ଆଡ଼େ ଦୃଷ୍ଟି କରିବା ଆମ୍ଭମାନଙ୍କ ନିମନ୍ତେ ବିଶେଷ ଆବଶ୍ୟକ ଅଟେ, ବିଶେଷ ଆବଶ୍ୟକ ଅଟେ। ଯେ ବନ୍ଧୁଗଣ, କ୍ରୁଶ ଉପରେ ଯେତେବେଳେ ଯୀଶୁ ଚିତ୍କାର କରୁଅଛନ୍ତି, ମୁଁ ତୃଷାର୍ତ ଅଟେ, ଆଜି ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଆତ୍ମା ଏ ବିଷୟ ଚିନ୍ତା କରିବା ଉଚିତ ଯେ ଯୀଶୁ ଆଜି ମଧ୍ୟ ତୃଷିତ ଅଟନ୍ତି ଏବଂ ମନୁଷ୍ୟର ଆତ୍ମା ନିମନ୍ତେ ସେ ତୃଷିତ ଅଟନ୍ତି। ଏଣୁ ଲାଉଦିକିଆ ମଣ୍ଡଳୀ ନିକଟକୁ ଆମେ ଈଶ୍ୱରଙ୍କର ଦୂତ ଯେଉଁ ବିଷୟକୁ ପ୍ରକାଶ କରୁଅଛନ୍ତି, ପ୍ରକାଶିତ 3:20ରେ ଯେପରି ଲେଖାଯାଏ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଆସିବା, ତାହା ସହିତ ଆମେ ସହଭାଗିତା କରିବା, ଭୋଜନ କରିବା ଏବଂ ତା ଜୀବନର ତୃଷା ମେଣ୍ଟିଯିବ। ପ୍ରିୟ ବନ୍ଧୁଗଣ, ଆଜି ବାରମ୍ବାର ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆପଣା ଯୋଜନାକୁ ପ୍ରକାଶ କରି କହନ୍ତି। ଆଜି ପ୍ରକାଶ କରି କହନ୍ତି ଯେ ଏ କ୍ରୁଶ ଉପର ବାଣୀ ମଧ୍ୟ ଏଇ ବିଷୟକୁ ପ୍ରକାଶ କରେ ଯେ ସେ ସବୁ କିଛି ଆମ୍ଭମାନଙ୍କ ନିମନ୍ତେ ସମାପ୍ତ କରିଅଛନ୍ତି। ଦୁଃଖ, ନୈରାଶ୍ୟତା, ରୋଗ ବ୍ୟାଧି ଠାରୁ ଉଦ୍ଧାର, ମୁକ୍ତି, ସୁସ୍ଥତା ସେ କ୍ରୁଶ ଉପରେ ଥାଇ ସେ ସମାପ୍ତ କଲେ। ଏଥି ନିମନ୍ତେ କହିଲେ ଯେ ସମାପ୍ତ ହେଲା, ସମାପ୍ତ ହେଲା। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ କୌଣସି ପ୍ରକାର ପଶୁ ଅବା କୌଣସି ପ୍ରକାର ବଳିର ଆବଶ୍ୟକ ନାହିଁ, କେବଳ ହୃଦୟ ରୂପକ ବଳି ଛଡା। ନିଜ ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଆମମାନେ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହବା। ଯୀଶୁ ଆମ୍ଭମାନଙ୍କ ପ୍ରଭୁ ଈଶ୍ୱର ହୋଇ ଆମ୍ଭମାନଙ୍କୁ ପ୍ରତି ନିତ୍ୟ ପରିଚାଳିତ କରିବେ। ବନ୍ଧୁଗଣ, ଯୀଶୁଙ୍କ ସମାପ୍ତ କାର୍ଯ୍ୟରେ କୌଣସି ମନୁଷ୍ୟ, କୌଣସି ଦର୍ଶନ ଶାସ୍ତ୍ର ଆଉ କୌଣସି ବିଷୟ ଯୋଗ କରିନପାରେ, କାରଣ ଯୀଶୁଙ୍କ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଅଟେ, ସମ୍ପୂର୍ଣ୍ଣ ଅଟେ। ଗୀତିକାର ଅତି ସୁନ୍ଦର ଭାବରେ ଲେଖନ୍ତି, ମୋର ଦୁଃଖୀ ଧନ ଯୁବା ମେଷ। ତାହାଙ୍କ ବଳିଦାନ ଆଜି ସମଗ୍ର ମନୁଷ୍ୟର ଉଦ୍ଧାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଅଛି। ଏଣୁ ଶେଷ ଯୋଉ ବାଣୀରେ ଯୀଶୁଖ୍ରୀଷ୍ଟ ପ୍ରକାଶ କଲେ ଯେ ସେ ମୃତ୍ୟୁ ଉପରେ ଜୟଲାଭ କରିଅଛନ୍ତି। ଯୋଉ ବଳିଦାନ ଈଶ୍ୱରଙ୍କ ନିମନ୍ତେ ଆବଶ୍ୟକ ଥିଲା, କୃଶ ଉପରେ ପ୍ରକାଶ କରିବା ଦ୍ୱାରା ନିଜେ ତାଙ୍କ ଆତ୍ମାର ସେ ସ୍ୱୟଂକର୍ତ୍ତା ଅଟନ୍ତି ଏବଂ ପିତା ଯେଉଁ ଆଦେଶ ଦେଇଅଛନ୍ତି, ପିତା ଯେଉଁ ଦାୟିତ୍ୱ ଦେଇଅଛନ୍ତି, ପିତା ଯେଉଁ ଗୁରୁ ଦାୟିତ୍ୱ ଦେଇଅଛନ୍ତି ସମଗ୍ର ମନୁଷ୍ୟର ଉଦ୍ଧାର ନିମନ୍ତେ, ତାହା ସେ ସମାପ୍ତ କରିଥିବାରୁ ଆଜି ପିତାଙ୍କ ନିକଟକୁ ସେ ଫେରିଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଦୁଇଟି ବିଷୟ ମନେ ରଖନ୍ତୁ। ପ୍ରକୃତ ସନ୍ତୋଷ କେବଳ ଯୀଶୁଙ୍କ କ୍ରୁଶରେ ହିଁ ଉପଲବ୍ଧ ଅଟେ, କାରଣ ଆମର ସନ୍ତୋଷ ଆମ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ଅବା ଆମେ ଯେବେ ଯୀଶୁଙ୍କୁ ଜାଣୁ, ମୃତ୍ୟୁ ଜୀବନର ସମାପ୍ତି ନୁହେଁ। ଏଣୁ ଯୀଶୁଙ୍କ ସେଇ ଅମର ସାତ ଗୋଟି ବାଣୀ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରେ ଏବଂ ମନୁଷ୍ୟର ବାସ୍ତବତା ଈଶ୍ୱରଙ୍କ ପ୍ରେମ ଦ୍ୱାରା ହିଁ ସମ୍ଭବ ଅଟେ ଏବଂ ତାହା ଯୀଶୁ ଖ୍ରୀଷ୍ଟ କୃଶ ଉପରେ ଥାଇ ମନୁଷ୍ୟ ନିମନ୍ତେ ପ୍ରକାଶ କଲେ। ପ୍ରିୟ ବନ୍ଧୁଗଣ, ଏଇ ସାତ ଗୋଟି ବାଣୀ ଆଜି ବାରମ୍ବାର ଆମ୍ଭମାନଙ୍କୁ ସୂଚନା ଦିଏ, ବାରମ୍ବାର ଆମ୍ଭମାନଙ୍କୁ କଥା କୁହେ ଯେ ଈଶ୍ୱର ପ୍ରେମମୟ ଅଟନ୍ତି, କାରଣ ତାହାଙ୍କ ଏକମାତ୍ର ପୁତ୍ରଙ୍କ ବଳିଦାନ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ, ସମଗ୍ର ଜଗତ ନିମନ୍ତେ ପରିତ୍ରାଣ ସାଧନ କରିଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି କୃଶ ଉପରେ ଯୀଶୁଙ୍କ ସାତ ଗୋଟି ବାଣୀ ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରୁ ଏବଂ ଯୀଶୁଙ୍କ ନିମନ୍ତେ ସାକ୍ଷ୍ୟ ବହନ କରିବାରେ ସହାୟକ ହେଉ। ଆମେନ୍। ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମରି ପ୍ରେମ ସକାଶେ। ନିଜର ଯନ୍ତ୍ରଣା ସତ୍ତ୍ୱେ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ, ସମଗ୍ର ଜଗତ ନିମନ୍ତେ ଚିନ୍ତା କଲେ ଏବଂ କୃଶ ଉପରେ ଏହି ଶେଷ ସମୟରେ ସେଇ ସାତ ଗୋଟି ବାଣୀ ପ୍ରକାଶ କଲେ, ଯାହା ମୋ ଜୀବନର ପଥରେ ସହାୟକ ଅଟେ, ମତେ ଶାନ୍ତି ଦିଏ, ମତେ ଉଦ୍ଧାରର ସୁନିଶ୍ଚିତତା ପ୍ରଦାନ କରେ ଏବଂ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରି ପରସ୍ପରର ଭାର ବହନ କରିବା ପାଇଁ ସହାୟତା ପ୍ରଦାନ କରେ। ପିତା ପରମେଶ୍ୱର, ପ୍ରତ୍ୟେକ ଶ୍ରୋତା ମଣ୍ଡଳୀ ଉପରେ ପ୍ରଭୁ ତୁମରି ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଭିକ୍ଷା କରୁଅଛୁ, ଆମେନ୍।